ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ଏଥର ହିନ୍ଦୀ ସଂସ୍କୃତ ଶିକ୍ଷକ ସଂଘମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ଉପସ୍ଥାପନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଯେଉଁ ଆପଣ ପ୍ରତିବାଦ କରି ଆନ୍ଦୋଳନ କରୁଛନ୍ତି, କ'ଣ ଏହାର କାରଣ ରହିଛି?
ସାର୍, ଦୀର୍ଘ ଦିନ ହେଲା ଆମର ଷ୍ଟେଟ୍ କ୍ୟାଡର ରୁଲ୍ ଆମକୁ ଦିଆଯାଏ ନାହିଁ, ସେଥିପାଇଁ ଆମେ ଏଇ ଆନ୍ଦୋଳନ କରୁଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମକୁ ନୂତନ କ୍ୟାଡର ରୁଲ୍ ହିସାବରେ ସମସ୍ତ ଶିକ୍ଷକ ସମାନ ମର୍ଯ୍ୟାଦା ପାଇବା ଦରକାର, ସମସ୍ତଙ୍କର ଷ୍ଟେଟ୍ କ୍ୟାଡର ହେବାର କଥା, ସମସ୍ତେ ଜୁନିୟର ଏସିଏସ୍ କ୍ୟାଡର ହେବା କଥା।
ହେଇପାରିନି?
ଏପର୍ଯ୍ୟନ୍ତ ହେଇପାରିନି, କିନ୍ତୁ ସରକାର ତାହା ଚେଷ୍ଟା କରୁଛନ୍ତି, ଶୀଘ୍ର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଶିକ୍ଷକମାନେ ଆସିଛନ୍ତି, ଏ ସାରା ରାଜ୍ୟର ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ। ଆମର ଗୋଟିଏ ଦାବି ହେଉଛି ଯେ ଯେଉଁ ନୂତନ କ୍ୟାଡର ରୁଲ୍ ବର୍ତ୍ତମାନ ସରକାର ପ୍ରସ୍ତୁତ କରିଛନ୍ତି, ତାହା ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ହୋଇନାହିଁ। ଚୂଡ଼ାନ୍ତ ହୋଇସାରିଥିଲେ ମାନେ ଅନୁମୋଦନ କରିବା ପାଇଁ ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଅଫିସରମାନେ। ତେଣୁ ତୁରନ୍ତ ତାକୁ ନୂତନ କ୍ୟାଡର ରୁଲ୍କୁ ମାନେ ଅନୁସରଣ କରିକି ଆଗାମୀ ଯେଉଁ ପଦୋନ୍ନତି ହେବ ବା ଆଗାମୀ ଯାହା କିଛି ଟ୍ରାନ୍ସଫର ଇତ୍ୟାଦି ହେବ, ତାକୁ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ। ତାର କାରଣ ହେଉଛି, ବର୍ତ୍ତମାନ ହାଇସ୍କୁଲରେ 6 ଜଣ ଟିଜି ଟିଚର ଅଛନ୍ତି। ପ୍ରତ୍ୟେକ ହାଇସ୍କୁଲରେ 6 ଜଣଙ୍କର କ୍ୱାଲିଫିକେସନ୍ ସମାନ, 6 ଜଣ ପାଇଁ ଏଣ୍ଟ୍ରି ରୁଲ୍, ଏଣ୍ଟ୍ରି ମାନେ ରିକ୍ରୁଟମେଣ୍ଟ ରୁଲ୍ ସମାନ, 6 ଜଣଙ୍କ ଦରମା ସମାନ, 6 ଜଣଙ୍କର ଷ୍ଟାଟସ୍ ମଧ୍ୟ ସମାନ ହେବା କଥା। କିନ୍ତୁ ତାହା ବର୍ତ୍ତମାନ ସରକାର କରିନାହାନ୍ତି। କାହିଁକି କରିନାହାନ୍ତି ନା, ଏଇଟା 1993 ମସିହା ରୁଲ୍ ଅନୁସାରେ ବର୍ତ୍ତମାନ ସରକାର ଚାଲୁଛି, ଯେଉଁ କ୍ୟାଡର ରୁଲ୍ ଚାଲିଛି, ସେଇଟାକୁ ପରିବର୍ତ୍ତନ କରି ବର୍ତ୍ତମାନ ନୂତନ କ୍ୟାଡର ରୁଲ୍ ତିଆରି ହେଇଛି। ଏ ପୁରୁଣା ଯେଉଁ ଥିଲା 93ରେ, ସେଥି ଥିଲେ 6 ଜଣ ଭିତରୁ 4 ଜଣଙ୍କୁ ଷ୍ଟେଟ୍ କ୍ୟାଡର ରଖାଉଥିଲା, 2 ଜଣଙ୍କୁ ଡିଷ୍ଟ୍ରିକ୍ଟ କ୍ୟାଡର ରଖାଉଥିଲା। ଅର୍ଥାତ୍ ଯେତେବେଳେ ଟ୍ରାନ୍ସଫର ହେଉଥିଲା, ଏ 6 ଜଣରୁ 4 ଜଣ ରାଜ୍ୟ ସାରା ଟ୍ରାନ୍ସଫର ହେଇପାରୁଥିଲେ, 2 ଜଣ କେବଳ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଭିତରେ ହିଁ ରହୁଥିଲେ। ଯେତେବେଳେ ପଦୋନ୍ନତି ହେଉଥିଲା, ସେତେବେଳେ 4 ଜଣ ଟିଚର ହେଡ଼ମାଷ୍ଟରକୁ ପଦୋନ୍ନତି ପାଉଥିଲେ, 2 ଜଣ କୌଣସି ପଦୋନ୍ନତି ପାଉନଥିଲେ। ଏଇ ଯେଉଁ ଡିସ୍କ୍ରିପାନ୍ସି ରହିଛି, ସବୁକିଛି ସମାନ ଥାଇ ମଧ୍ୟ ଷ୍ଟାଟସ୍ରେ ଡିସ୍କ୍ରିପାନ୍ସି ଅଛି। ଆକୁ ଆମର ସରକାର ଉପଲବ୍ଧି କରିଛନ୍ତି, ରାଜନେତାମାନେ ମଧ୍ୟ ଉପଲବ୍ଧି କରିଛନ୍ତି, ଶିକ୍ଷାମନ୍ତ୍ରୀ ଆକୁ ମାନୁଛନ୍ତି ଏଇଟା ଭୁଲ ବୋଲିକି। ମୁଖ୍ୟମନ୍ତ୍ରୀ ନିଜେ, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ, ଗତ ବର୍ଷ ସେ ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ସେ ସରକାରକୁ ମଧ୍ୟ ପ୍ରଶ୍ନ କରିଥିଲେ, ଏ ନୂତନ ଯେଉଁ କ୍ୟାଡର ରୁଲ୍ କେବେ କମ୍ପ୍ଲିଟ୍ ହେବ ବୋଲି କ୍ୱେଶ୍ଚନ୍ କରିଥିଲେ।
ଆପଣଙ୍କ ପାଇଁ ଲଢ଼େଇ କରିଥିଲେ?
ଆମ ପାଇଁ ସେ ଗତ ବର୍ଷ ଲଢ଼େଇ କରିଥିଲେ ଏବଂ ଆସେମ୍ବଲିରେ କ୍ୱେଶ୍ଚନ୍ କରିଥିଲେ ଯେ ଏଇ ଯେଉଁ ନୂତନ କ୍ୟାଡର ରୁଲ୍ କେବେ ସୁଦ୍ଧା ମାନେ ଫାଇନାଲ ହେଇକି।
ଆପଣ ଏଇ ଅଭିଯୋଗ ପୂର୍ବ ସରକାରଙ୍କୁ ବା ବର୍ତ୍ତମାନ ସରକାରଙ୍କୁ କେତେ ଥର ଜଣାଇଛନ୍ତି?
ବହୁତ ଥର ଜଣାଇଛି। ପୂର୍ବ ସରକାର ଅଧା ବାଟରେ ଆସି ଛାଡ଼ି ଦେଇଥିଲେ। ଇଲେକ୍ସନ ଡିକ୍ଲେୟାର ହେଲା ପରେ ସେ କରିପାରିଲେନି, ଅସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଥିଲେ। ସେ ଅସମ୍ପୂର୍ଣ୍ଣ ରୁଲ୍ଟାକୁ ଏମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ କରାସରିଛି। ଯେତେବେଳେ ନୂଆ ସେକ୍ରେଟାରୀ ଆସିଲେ, ସେ ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ଏ ନିହାତି ଡିସ୍କ୍ରିପାନ୍ସି ରହିଛି, ୟାକୁ ନିହାତି କରେକ୍ସନ୍ ଦରକାର। ତେଣୁ ସେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଜୁନ୍ 18 ତାରିଖରୁ ସେଟା କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ସେଟା ବର୍ତ୍ତମାନ ସୁଦ୍ଧା ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ହେଇପାରୁନାହିଁ। ଆମେ ବର୍ତ୍ତମାନ ଆଜି ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଶତବାର୍ଷିକୀ ଚାଲିଛି। ତେଣୁ ଆମେ ସେଇ ଅନୁସାରେ, ମହାତ୍ମାଙ୍କ ନୀତି ଅନୁସାରେ ଆମେ ଅହିଂସା ନୀତି ଅବଲମ୍ବନ କରିକି ଆମେ ଆଜିଠାରୁ ଆମରଣ ଅନଶନରେ ବସିବୁ। ସରକାରଙ୍କ ବିରୁଦ୍ଧରେ କିଛି ବି ସ୍ଲୋଗାନ ଆମର ନାହିଁ। ଆମେ ଜାଣିଛୁ ସରକାର ଆମ ସପୋର୍ଟରେ ଅଛନ୍ତି, ଆମେ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁ ବିଳମ୍ବ ହେଉଛି, ବିଳମ୍ବ ନାହିଁ କି ତୁରନ୍ତ କରିବା ପାଇଁ।
ଆପଣ ଆମରଣ ଅନଶନରେ ବସିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
କିଛି ଅନ୍ଧାର ହେବନି। ଆମେ ଆମେ ରୋଟେସନାଲି ଆସୁଛୁ।
ସେମାନେ ପାଠ ପଢିବେ?
ଦେଖୁନ୍, ଆମର 15,000 ଶିକ୍ଷକରୁ ଆଜି 3000 ଆସିଛନ୍ତି। ଏ 3000 ଯିବେ, ପୁଣି କାଲିକି ନୂଆ 3000 ଆସିବେ, ପହରଦିନକୁ ସିଏ ଯିବେ, ଆଉ 3000। ଆମେ ପିଲାଙ୍କର ପାଠପଢ଼ା ନଷ୍ଟ କରିବୁ ନାହିଁ। 2-3 ଦିନ ମାତ୍ର ଆମେ ଭିତରେ, ଆମେ ଆଶା କରୁଛୁ 2-3 ଦିନ ଭିତରେ ସରକାର ଏଟାକୁ କମ୍ପ୍ଲିଟ୍ କରିବେ, କାରଣ ସରକାରଙ୍କ ଇଚ୍ଛା ଅଛି ସବୁ। ଏଥିପାଇଁ ଆମର ବିଜେପି ସରକାର ବର୍ତ୍ତମାନ ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ, ସିଏ ମଧ୍ୟ ଏଥିରେ ଇଣ୍ଟରଫିୟର କରିକି ସରକାର ଉପରେ ପ୍ରେସର ପକାଇଛନ୍ତି ଫୋନ୍ ଓଭର ଟେଲିଫୋନ୍ ଦ୍ୱାରା। ଏଥିରେ ମଧ୍ୟ ଆମର ଯେ ଶିକ୍ଷକ କଲ୍ୟାଣ ପାଇଁ ଯେଉଁ ଏମଏଲଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, ସେ ମଧ୍ୟ ଅନେକ ଥର ଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ସଚିବ ସାଙ୍ଗେ କଥା ହେଇଛନ୍ତି। ଯେହେତୁ ଏଥିରେ ସରକାରଙ୍କର 5 ପଇସା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ୁନି, ତେଣୁ କାହିଁକି ବିଳମ୍ବ ହେଉଛି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ କାର୍ଯ୍ୟରେ ବିଳମ୍ବ ହେଉଛି ବୋଲିକି ଆମେ ଆମରଣ ଅନଶନ କଲେ ଯଥାଶୀଘ୍ର ହେବ ବୋଲି ଆମେ ଆଶା ରଖୁଛୁ।
ଆମର ଏଠି 6 ଜଣଙ୍କୁ କେମିତି ସମାନ ସୁବିଧା ମିଳିବ, ସେଇଟା ଆମର ମୁଖ୍ୟ ଦାବି। ଏଇଟା 2019 93 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ସଂଶୋଧନ ହେଇନାହିଁ। ଆମେ ଡିମାଣ୍ଡ ରଖୁଛୁ, ସରକାର ଏହାକୁ ତୁରନ୍ତ ସମାଧାନ କରନ୍ତୁ, କେମିତି ନୂତନ ଡ୍ରାଫ୍ଟ କ୍ୟାଡର ପ୍ରଚଳନ କରନ୍ତୁ।
ଆମେ ସ୍ଲୋଗାନ ଦେଖୁଥିଲୁ, ଆପଣ କହୁଥିଲେ ନୂଆ ସରକାର କଥା ଦେଇ କଥା ରଖନ୍ତୁ।
ହଁ, ନୂଆ ସରକାର ଯେତେବେଳେ ଆସିଲେ, ଯେତେବେଳେ ସରକାର ଆସିଲେ, ଦେଖିଥିବେ ମ୍ୟାକ୍ସିମମ୍ ଯେତେବେଳେ ପରିବର୍ତ୍ତନ ହେଲା, ନିଶ୍ଚିତ ଦେଖିବେ ବାଲାଟ ପେପର ଦେଖିଥିବେ, ଏଇଟା ନିଶ୍ଚିତ ରୂପେ ଏଇଟା ଶିକ୍ଷିତ ଲୋକଙ୍କର ସରକାର ତ ପରିବର୍ତ୍ତନ ଶିକ୍ଷିତ ଲୋକଙ୍କ ଦ୍ୱାରା ହିଁ ପରିବର୍ତ୍ତନ। ଏଇଟା ସୋସିଆଲ ମିଡ଼ିଆ ବି କହିଛି, ଗଣମାଧ୍ୟମ ବି କହିଛି। ତେଣୁ ଯେତେବେଳେ ସରକାର ଆସିଲେ, ସାଧାରଣ ଲୋକଙ୍କ ପାଇଁ ପରିବର୍ତ୍ତନ ଆଣିଛନ୍ତି।
ବିଭିନ୍ନ ଯୋଜନା ଆଣି କରି ଆମେ ଅସନ୍ତୁଷ୍ଟ ତ ନିଶ୍ଚିତ ଅଛି।
ଅସନ୍ତୋଷ ଅଛନ୍ତି ସରକାର?
ଏପର୍ଯ୍ୟନ୍ତ ସରକାର ଶିକ୍ଷିତ ଯେଉଁ ଆମର ସରକାରୀ କର୍ମଚାରୀଙ୍କ ପାଇଁ ବା ଶିକ୍ଷକମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ଯୋଜନା ଆଣିନାହାନ୍ତି ବା ଯୋଜନା ଆମ ପାଇଁ କିଛି ଏପର୍ଯ୍ୟନ୍ତ ପ୍ରଚଳନ କରିନାହାନ୍ତି। ଆଉ ବିଶେଷ କରି
ସରକାର କ'ଣ ଶିକ୍ଷକଙ୍କୁ ଗୁରୁତ୍ୱ ଦେଉନାହାନ୍ତି?
ଏପର୍ଯ୍ୟନ୍ତ ଗୁରୁତ୍ୱ ଆମ ପାଇଁ ଗୁରୁତ୍ୱ ଆଣି ଗୁରୁତ୍ୱାରୋପ କରିନାହାନ୍ତି। ଆମ ପାଇଁ କେବଳ ଖାଲି କାଗଜ କଲମରେ ଖାଲି ଆଜି କରିବୁ କାଲି କରିବୁ। ଆଜିକି ଦେଢ଼ ବର୍ଷ ବିତିଗଲାଣି ସରକାରଙ୍କର, ଆମର ପ୍ରୋସେସିଂରେ ହିଁ ପ୍ରୋସେସିଂରେ ରହିଛି। ଆମେ ଆଶା କରୁଛୁ ଏ ଲୋକଙ୍କ ସରକାର ଆମ ଦୁଃଖକୁ ବୁଝିବେ, ଆମ ଫାଇଲକୁ ଆଗକୁ ବଢ଼େଇବେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଶିକ୍ଷକ ସଂଘ ରହିଛନ୍ତି, ହିନ୍ଦୀ ସଂସ୍କୃତ ବିଭାଗର ସେମାନେ ଆସିଥିଲେ ଏବଂ ଅଭିଯୋଗ ଜଣାଉଥିଲେ। ନୂଆ ସରକାର ଜଲ୍ଦି ସେମାନଙ୍କ ଅଭିଯୋଗ ଶୁଣି ସ୍ୱତନ୍ତ୍ର ବା ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା, ଭରସା, ବିଶ୍ୱାସ ମଧ୍ୟ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।